ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନ୍ଧମାଳ ତୁମୁଡ଼ିବନ୍ଧ ଓ ଗଞ୍ଜାମ ଧରାକୋଟରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ ମହିଳାମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ। ନୟାଗଡ଼, ଖଣ୍ଡପଡ଼ା ଓ କଟକ ବାଙ୍କିରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଠାଇଲେ ପ୍ରଶ୍ନ। ବାଲେଶ୍ୱର ସୋରରେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କଲା ଅଭିଯୁକ୍ତ। 10 ଲକ୍ଷ ଟଙ୍କା ହଡପ କରି ଫେରାର। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ରାମନବମୀରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ଏପଟେ ଅପରାହ୍ନରୁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଟଣା ଆରମ୍ଭ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଶେଷ ଦିନ ପାଳନ କରାଯାଉଛି ପାଟ ପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁ ଜମାଇଛନ୍ତି ଭିଡ଼।